ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟଟି। ଏ ବିଷୟରେ ଆମର ଅବଶିଷ୍ଟାଂଶ ବାକି ଥିଲା, ସେ ଅବଶିଷ୍ଟାଂଶ ଆମେ ବର୍ତ୍ତମାନ ପଢ଼ିବା। ସ୍ଥାନିକ ଜାତି। ପଚମାରୀର ଏକ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଗୁଣ୍ଡୁଚି ମୂଷା ବାସ କରେ। ଏହାର ଲାଞ୍ଜ ବେଶ ଲୋମଶ, ତେଣୁ ଲାଞ୍ଜ ପୁରା ତାର ଲୋମରେ ଭରପୁର ହେଇକି ଥାଏ। ଏହାକୁ ବୃହତ୍ ଗୁଣ୍ଡୁଚି କୁହାଯାଏ। ଏଗୁଡ଼ିକ ସେଠାକାର ସ୍ଥାନିକ ବା ସ୍ୱ ଅଞ୍ଚଳୀୟ ଜାତି। ତେଣୁ ସେଗୁଡ଼ିକ ହେଉଛି ସ୍ଥାନିକ ବା ସ୍ୱ ଅଞ୍ଚଳୀୟ ଜାତି। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ଜାତିଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି କୁହାଯାଏ। ତେଣୁ ସେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ଯେଉଁ ଜାତିଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି ବୋଲି କୁହାଯାଏ। ଅନ୍ୟ କୌଣସି ଜାଗାରେ ସ୍ୱାଭାବିକ ଭାବେ ଦେଖାଯାଆନ୍ତି ନାହିଁ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରାଣୀ କିମ୍ବା ଉଦ୍ଭିଦ ଏକ ଅଞ୍ଚଳ, ରାଜ୍ୟ ବା ଦେଶ ପାଇଁ ସ୍ଥାନିକ ହୋଇକି ଥାଆନ୍ତି। ଏପରି ଭାବରେ ପ୍ରାଣୀ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ରାଜ୍ୟ କିମ୍ବା ଦେଶ ପାଇଁ ସ୍ଥାନିକ ହୋଇକି ଥାଆନ୍ତି। ଉଦାହରଣ ସ୍ୱରୂପ ପଚମାରୀ ଜୈବମଣ୍ଡଳରେ ଶାଳ ଓ ବଣୁଆ ଆମ୍ବ ଗଛ ସ୍ଥାନିକ ଉଦ୍ଭିଦ ହୋଇଥିବା ବେଳେ ଗୟଳ, ଭାରତୀୟ ବୃହତ୍ ଗୁଣ୍ଡୁଚି, ଉଡ଼ନ୍ତା ଗୁଣ୍ଡୁଚି ସେଠାକାର ସ୍ଥାନୀୟ ପ୍ରାଣୀ ଭାବେ ଦେଖାଯାଆନ୍ତି। ସେମାନଙ୍କ ପରିସ୍ଥାନର ଅବକ୍ଷୟ, ଜନସଂଖ୍ୟା ବୃଦ୍ଧି ଏବଂ ନୂତନ ଜାତିର ପ୍ରବେଶ ଫଳରେ ସ୍ଥାନିକ ଜାତିର ଗୁଡ଼ିକର ପ୍ରାକୃତିକ ବାସସ୍ଥଳୀ ପ୍ରଭାବିତ ହୁଏ ଏବଂ ସେମାନଙ୍କ ସ୍ଥିତି ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧି ହେଉ ବା ବିଭିନ୍ନ ଅନ୍ୟ କୌଣସି ନୂତନ ଜାତି ଯଦି ତାଙ୍କ ଅଞ୍ଚଳରେ ପ୍ରବେଶ କରେ, ତାହେଲେ କ'ଣ ହୁଏ ନା ସେମାନଙ୍କ ସ୍ଥିତି ପ୍ରତି ବିପଦ ସୃଷ୍ଟି ହୋଇଥାଏ। ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀଙ୍କୁ ଜାତି ବୋଲି କୁହାଯାଏ। ତେଣୁ ଏମାନେ ହେଲେ ଗୋଟେ ଜାତି, ସେ ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବେ, ସେମାନେ ଗୋଟିଏ ଗୋଷ୍ଠୀର ଉଦ୍ଭିଦ କିମ୍ବା ପ୍ରାଣୀ, ସେମାନଙ୍କୁ ଜାତି ବୋଲି କୁହାଯାଏ। ଏହାର ଅର୍ଥ ଏକ ଜାତିର ଉଦ୍ଭିଦ କିମ୍ବା ପ୍ରାଣୀର ସେହି ଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ସହ ପ୍ରଜନନ ହେବା ଦ୍ୱାରା ପ୍ରଜନନଶୀଳ ଅପତ୍ୟ ଜାତ ହୋଇଥାନ୍ତି। ଏକ ଜାତିର ସମସ୍ତ ଉଦ୍ଭିଦ ବା ପ୍ରାଣୀ ମଧ୍ୟରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକୁ ଏକା ଭଳି ହୋଇଥାଏ। ତାପରେ ଅଭୟାରଣ୍ୟ। ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜନ୍ତୁକୁ ରକ୍ଷା କରିବା, ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ରହିଛି। ଏଥିରେ ଯେକୌଣସି ପ୍ରାଣୀକୁ ଶିକାର କରିବା, ସେମାନଙ୍କୁ ଗୁଳି କରିବା ବା ଫାଶ ବସାଇ ଧରିବା ସବୁ ନିଷିଦ୍ଧ କରାଯାଇଅଛି। ତେଣୁ ସେ ଯେଉଁ ଅଭୟାରଣ୍ୟ ଭିତରେ ପ୍ରାଣୀମାନେ ସୁରକ୍ଷିତ ହେଇକି ରହିବେ, ସମସ୍ତ ବନ୍ୟଜନ୍ତୁ, ତାଙ୍କୁ ଶିକାର କରିବା, ଗୁଳି କରିବା, ଫାଶ ବସାଇ ଧରିବା ଏସବୁକୁ ନିଷିଦ୍ଧ କରାଯାଇଅଛି। ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ସମ୍ପୃକ୍ତ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ତେଣୁ ଜଙ୍ଗଲ ବିଭାଗର ଦାୟିତ୍ୱ ନେଇଥିବ, ତାର ରକ୍ଷଣାବେକ୍ଷଣ ପରିଚାଳନା ସବୁ ସେ କରିବ। ଦୁଃଖର ବିଷୟ ଯେ ଏହି ସୁରକ୍ଷିତ ଜଙ୍ଗଲ ଗୁଡ଼ିକ ମଧ୍ୟ ନିରାପଦ ନୁହନ୍ତି, କାରଣ ଆଖପାଖ ଅଧିବାସୀ ଏହାକୁ ଜବରଦଖଲ କରି ବୃକ୍ଷରାଜ ଏବଂ ଜୀବଜନ୍ତୁକୁ ନଷ୍ଟ କରିଥାନ୍ତି। ତେଣୁ ବର୍ତ୍ତମାନ ଏତେ ବ୍ୟବସ୍ଥା କରିକି ମଧ୍ୟ କ'ଣ ହେଉଛି ନା ସେ ଜଙ୍ଗଲର ବିଭିନ୍ନ ଜୀବଜନ୍ତୁ ହୁଅନ୍ତୁ ବା ଜଙ୍ଗଲଜାତ ଦ୍ରବ୍ୟ ହେଉ ସୁରକ୍ଷିତ ନାହିଁ, କାରଣ ଆଖପାଖ ଅଧିବାସୀମାନେ ଏହାକୁ ଜବରଦଖଲ କରି ବୃକ୍ଷରାଜ ଏବଂ ଜୀବଜନ୍ତୁକୁ ସବୁ ନଷ୍ଟ କରି ଦେଉଛନ୍ତି। କୃଷ୍ଣସାର, ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଭଳି କେତେକ ଲୋପ ପାଇବାକୁ ସବୁ ବସିଲେଣି ଏବଂ କେତେକ ପ୍ରାଣୀମାନଙ୍କୁ ଅଭୟାରଣ୍ୟରେ ସୁରକ୍ଷିତ କରି ରଖାଯାଇଛି। ଭାରତୀୟ ଅଭୟାରଣ୍ୟ ଥିବା ସ୍ଥାନଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏଗୁଡ଼ିକ ବଡ଼ ବଡ଼ ନଦୀ ପରିବେଷ୍ଟିତ, ବିସ୍ତୀର୍ଣ୍ଣ ଅରଣ୍ୟ ଏବଂ ପାହାଡ଼ି ଅଞ୍ଚଳ ଏବଂ ବୁଦାଳିଆ। ତେଣୁ ଭାରତର ଯେଉଁଗୁଡ଼ିକ ଅଭୟାରଣ୍ୟ ସବୁ ଘୋଷଣା କରାହେଇଛି, ସେଗୁଡ଼ା ସବୁ ହେଉଛି ବଡ଼ ବଡ଼ ନଦୀରେ ପରିବେଷ୍ଟିତ ହେଇକି ବିସ୍ତୀର୍ଣ୍ଣ ଅରଣ୍ୟ ବି ଅଛି, ତା ସହିତ ପାହାଡ଼, ଜଙ୍ଗଲ, ବୁଦାଳିଆ ଅଞ୍ଚଳ ସବୁ ଭରପୁର ହେଇକି ଅଛି। ତ ଏଭଳି ତୁମେ ବି କେବେ କେବେ ନିଶ୍ଚିତ ଚିଡ଼ିଆଖାନାକୁ ଦେଖିଥିବ, ତା ଦେହରେ କେମିତି ଜୀବଜନ୍ତୁ ସୁରକ୍ଷିତ ହେଇକି ଅଛନ୍ତି। ତାପରେ ଦେଖିବା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନକୁ ଏକ ଉଦାହରଣ ଭାବେ ନେଲେ ଜଣାପଡ଼ିବ ଯେ ଜାତୀୟ ଉଦ୍ୟାନ ବେଶ ବିଶାଳ ଏବଂ ଏହାର ଅନେକ ପରିସଂସ୍ଥାକୁ ସୁରକ୍ଷା ଦେଇଥାଏ। ତ ଭିତରକନିକା ସମସ୍ତେ ନାଁ ଶୁଣିଥିବ, କିଏ ବି ବୁଲିବାକୁ ଯାଇଥିବ। ଏଠାରେ ଥିବା ହେନ୍ତାଳ ବଣ, ହରିଣ, ବାରାହା, ଝିଙ୍କ, ଶାଳିଆପତନୀ, ନେଉଳ, ନୀଳରକ୍ତ କଙ୍କଡ଼ା ବା ରାଜକଙ୍କଡ଼ା, ବଉଳା କୁମ୍ଭୀର, ବିଭିନ୍ନ ପ୍ରକାର ପକ୍ଷୀ ସହ ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପ୍ରାକୃତିକ ଦୃଶ୍ୟ ସେ ଅଞ୍ଚଳକୁ ଅଧିକ ଆକର୍ଷିତ କରେ। ତେଣୁ ଏହିସବୁ ଜୀବଜନ୍ତୁଙ୍କର ଭରପୁର ଏବଂ ବିଭିନ୍ନ ଗଛଲତାର ଭରପୁର ସୌନ୍ଦର୍ଯ୍ୟ ହେତୁ କ'ଣ ନା ପ୍ରାକୃତିକ ଦୃଶ୍ୟଟି ଅତ୍ୟନ୍ତ ରମଣୀୟ ହୋଇଥାଏ। ହେନ୍ତାଳ ବଣ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। ହେନ୍ତାଳ ବଣ ବି ସେଠି ଅଛି। ପୃଥିବୀରେ ଦେଖାଯାଉଥିବା ମୋଟ 72 ଜାତିର ଲୁଣା ଉଦ୍ଭିଦ ଭିତରୁ ଏଠାରେ 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ତେଣୁ 62ରୁ 63ଟି ଲୁଣା ଉଦ୍ଭିଦ ଏଇଠି ଦେଖାଯାଏ ପୃଥିବୀର ଟୋଟାଲ 72ରୁ। ବନି, ଧଳା ବନି, କଳା ବନି, ସୁନ୍ଦରୀ, କେରୁଆ ପରି ଅନେକ ଲୁଣା ଉଦ୍ଭିଦ, ଠେସମୂଳ, ବାୟବୀୟ ଚେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଇଥାଏ। ସାତପୁରା ଉଦ୍ୟାନ ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଗଛ ସବୁ ଦେଖାଯାଏ। କେଉଁଠି ନା ସାତପୁରା ଜାତୀୟ ଉଦ୍ୟାନରେ। ଜୀବଜନ୍ତୁ ଏବଂ ମଣିଷମାନଙ୍କର ମଧ୍ୟରେ ଲଢ଼େଇ, ଶିକାର କରିବା, ନାଚିବା ଏବଂ ଆମୋଦଦାୟକ ବାଦ୍ୟ ବ୍ୟବହାର କରିବା ଏହି ଶିଳା ଚିତ୍ରରୁ ଜାଣି ହୁଏ। ଅନେକ ଆଦିବାସୀ ଅଞ୍ଚଳରେ ଅଦ୍ୟାବଧି ବାସ କରୁଛନ୍ତି। ମହାବଳ ବାଘ ଭାରତର ଜାତୀୟ ପଶୁ। ଦେଶରେ ବାଘମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର କ'ଣ କରୁଛନ୍ତି ନା ବ୍ୟାଘ୍ର ପ୍ରକଳ୍ପ ହାତକୁ ନେଇଛନ୍ତି। ବାଘମାନଙ୍କୁ ବଞ୍ଚାଇ ରଖିବା, ତାର ବଂଶବୃଦ୍ଧି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁ ବ୍ୟାଘ୍ର ପ୍ରକଳ୍ପଟି କରାହେଲା, ବ୍ୟାଘ୍ର ପ୍ରକଳ୍ପ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ବାଘମାନଙ୍କୁ ବଞ୍ଚାଇ ରଖିବା ଏବଂ ତାର ବଂଶବୃଦ୍ଧି କରିବା। ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳ ଏହାର ଗୋଟେ ଉଦାହରଣ। ଆମ ରାଜ୍ୟର ଶିମିଳିପାଳରେ ସେମିତି ବ୍ୟାଘ୍ର ପ୍ରକଳ୍ପ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ତେଣୁ ଏଇଭଳି ବାଘମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ସବୁ କରାଯାଉଅଛି। ଆମ ଜଙ୍ଗଲରୁ ବାଘ ଜାତି ଧୀରେ ଧୀରେ ଲୋପ ପାଇଯିବାକୁ ବସିଲେଣି, କିନ୍ତୁ ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳର ଏକ ବିଶେଷତ୍ୱ ହେଉଛି ଯେ ଏଠାରେ ଆଖିଦୃଶିଆ ବାଘ ବଂଶବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଠି ଗୋଟେ ଭଲ କଥା ଯେ ବାଘ ସଂଖ୍ୟା ଟିକେ ଟିକେ ବୃଦ୍ଧି ପାଉଛି। ଦିନ ଥିଲା ଯେତେବେଳେ ଏହି ଜଙ୍ଗଲରେ ସିଂହ, ହାତୀ, ଅରଣା ମଇଁଷି, ବାରାସିଂହ ଭଳି ଜୀବଜନ୍ତୁ ମଧ୍ୟ ଦେଖାଯାଉଥିଲେ, ଯେଉଁମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ଅବସ୍ଥାକୁ ବସି ଗଲେଣି ଏବଂ ସେଗୁଡ଼ିକ ବିପଦଗ୍ରସ୍ତ ପ୍ରାଣୀ କୁହାଯାଏ। ତେଣୁ ଯେଉଁଗୁଡ଼ିକ ପ୍ରାୟ ବିଲୋପ ଅବସ୍ଥାରେ ବସିଲେଣି, ସେସବୁ ପ୍ରାଣୀମାନଙ୍କୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଏ। ଡାଇନୋସର ଜାତୀୟ ଜୀବଜନ୍ତୁମାନେ ପୃଥିବୀରେ ପୃଷ୍ଠରେ ଦେଖାଯାଉ ନାହାନ୍ତି, ଏମାନଙ୍କୁ ବିଲୁପ୍ତ ଜାତି ବୋଲି କୁହାଯାଏ। ତେଣୁ ଯେଉଁମାନେ ଆଉ ଟୋଟାଲି ଧ୍ୱଂସ ପାଇଗଲେଣି, ଦେଖାଯାଉନାହାନ୍ତି ଯେଉଁ ଜୀବଜନ୍ତୁ, ସେମାନଙ୍କୁ ବିଲୁପ୍ତ ଜାତି ବୋଲି କୁହାଯାଏ। ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅବକ୍ଷୟ ହେତୁ କେତେକ ବନ୍ୟଜନ୍ତୁ ତିଷ୍ଠିବା ମଧ୍ୟ କଷ୍ଟକର ହେଲାଣି। ବଡ଼ ବନ୍ୟଜନ୍ତୁମାନଙ୍କ ଅପେକ୍ଷା ଛୋଟ ଜୀବଜନ୍ତୁ ଅଧିକ ବିଲୋପ ହେବାରେ ଆଶଙ୍କା ରହିଛି, କାରଣ ପରିସ୍ଥାନରେ କୌଣସି ଜୀବଜନ୍ତୁ ଉପକାରିତା ଉପଲବ୍ଧ ନକରି ଆମେ କ'ଣ କରୁଛୁ? ଅନାୟାସରେ ସାପ, ବେଙ୍ଗ, ଝିଟିପିଟି, ବାଦୁଡ଼ି, ପେଚାଙ୍କୁ ସବୁ ମାରି ଦେଉଛୁ। ତେଣୁ ଏଇସବୁ ଛୋଟ ଛୋଟ ଜୀବକୁ ଆମେ ଅନାୟାସରେ କ'ଣ କରୁଛୁ? ତାଙ୍କୁ ସବୁ ମାରି ଦେଉଛୁ। ସେମାନଙ୍କୁ ମାରି ଆମେ ନିଜେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଉ। ସେମାନେ ଛୋଟ ହୋଇପାରନ୍ତି, କିନ୍ତୁ ପରିସଂସ୍ଥାନର ଯେଉଁ ଆମର ରକ୍ଷଣାବେକ୍ଷଣରେ ସେମାନେ ଭୂମିକା ଅଧିକ। ଖାଦ୍ୟ ଶୃଙ୍ଖଳା ଏବଂ ଖାଦ୍ୟ ଜାଲିରେ ସେମାନେ ଗୋଟିଏ ଗୋଟିଏ ଅଂଶ। ତେଣୁ ଯେଉଁ ଖାଦ୍ୟ ଶୃଙ୍ଖଳାଟା ଆମର ଅଛି, ଯେମିତି ଘାସ ଖାଇବ ହରିଣକୁ, ହରିଣ ଖାଇବ ବାଘ, ଏମିତି ଯେଉଁ ଖାଦ୍ୟ ଶୃଙ୍ଖଳା ଅଛି, ସେଇଭଳି ଯଦି ଆମେ ଛୋଟ ଛୋଟ ଜୀବଙ୍କୁ ଯେଉଁ ମାରି ଦେଉଛୁ, ତା ଦ୍ୱାରା କ'ଣ ହେଉଛି ନା ଖାଦ୍ୟ ଶୃଙ୍ଖଳାଟା ଆମର ନଷ୍ଟ ହେଉଛି। ପରିସଂସ୍ଥା କହିଲେ ଗୋଟିଏ ଅଞ୍ଚଳର ଉଦ୍ଭିଦ, ପ୍ରାଣୀ ଏବଂ ବିଭିନ୍ନ ଅଜୈବ ଉପାଦାନ ଗୁଡ଼ିକୁ ବୁଝାଇଥାଏ। ସବୁଆଡ଼େ ବିପଦଗ୍ରସ୍ତ ଜାତିର ବୃକ୍ଷଲତା ଏବଂ ଜୀବଜନ୍ତୁଙ୍କ ଅଭିଲେଖା ବି ଅଛି। ବର୍ତ୍ତମାନ ଦେଖିବା ରେଡ୍ ଡାଟା ବ୍ଲକ୍ କ'ଣ। ରେଡ୍ ଡାଟା ବ୍ଲକ୍ ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବ୍ଲକ୍ରେ ରହିଛି ଏବଂ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ସବୁ ବ୍ଲକ୍ ରହିଛି। ତେଣୁ ଏସବୁ ବିଭିନ୍ନ ସଙ୍କଟାପନ୍ନ ବିପଦଗ୍ରସ୍ତ ପ୍ରାଣୀମାନଙ୍କର, ଉଦ୍ଭିଦମାନଙ୍କର ହେଉ ବା ପ୍ରାଣୀମାନଙ୍କର ଅଭିଲେଖା ରେଡ୍ ଡାଟା ବ୍ଲକ୍ରେ ସବୁ ରହିଛି ଏବଂ ସମସ୍ତଙ୍କ ପାଇଁ ଅଲଗା ଅଲଗା ରେଡ୍ ବ୍ଲକ୍ ଡାଟା ସବୁ ରହିଛି। ତାପରେ ଦେଖିବା ପରିବ୍ରଜନ। ବସବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି। ଏହାକୁ କୁହାଯାଏ ପରିବ୍ରଜନ। ତେଣୁ ଲକ୍ଷ୍ୟ କରିଥିବ ତୁମେ, ବିଭିନ୍ନ ଦେଶର ପକ୍ଷୀ ମଧ୍ୟ ଆମ ଦେଶକୁ ଆସନ୍ତି। ତେଣୁ ଏଠି କୁହାହେଲା, ବସବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଥଣ୍ଡା ହେତୁ ସେମାନେ କ'ଣ କରନ୍ତି ନା ଅଣ୍ଡା ଦେବା ପାଇଁ କେତେକ ପକ୍ଷୀମାନେ କ'ଣ କରନ୍ତି ନା ଅନ୍ୟତ୍ର ଅଞ୍ଚଳକୁ ଉଡ଼ି ଆସନ୍ତି। ଏହାକୁ କୁହାଯାଏ ପରିବ୍ରଜନ। ଚିଲିକାକୁ ଲକ୍ଷ୍ୟ କରିଥିବ, ସେମିତି କେତେ ପକ୍ଷୀ ସବୁ ଆସନ୍ତି। ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ ବୋଲି କୁହାଯାଏ। ତେଣୁ ଏମାନେ ହେଲେ ପରିବ୍ରାଜକ ପକ୍ଷୀ, ଯେଉଁମାନେ ଅନ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ମାନେ ବହୁତ ଦୂରକୁ ବାଟ ସେମାନେ ଅତିକ୍ରମ କରିବାକୁ ପଡ଼ିଥାଏ, ସେମାନଙ୍କୁ କୁହାଯାଏ ପରିବ୍ରାଜକ। ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ କଥା ଯେଉଁଟା ଏବେ କହୁଥିଲି, ଏକ ପର୍ଯ୍ୟଟନ ସ୍ଥଳୀ। ଶୀତଦିନେ ସୁଦୂର ସାଇବେରିଆ ଆଦି ଅଞ୍ଚଳରୁ ଚିଲିକାକୁ ବହୁ ସଂଖ୍ୟାରେ ପକ୍ଷୀମାନେ ଏଠାକୁ ଆସନ୍ତି। ଏମାନଙ୍କ ଭିତରୁ କେତେକ ବିଶ୍ରାମ ପାଇଁ ଭିତରକନିକାରେ ମଧ୍ୟ ଓହ୍ଲେଇଥାନ୍ତି। ତାପରେ ଦେଖିବା କାଗଜର ପୁନଃଚକ୍ରଣ। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହେଉଛି କାଗଜର ଅତ୍ୟଧିକ ବ୍ୟବହାର। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢ଼ିଥିବା ଗଛ ଦରକାର ହୋଇଥାଏ। ତେଣୁ ଆମର କାଗଜ ପ୍ରତ୍ୟେକ ଦିନ ଆମର ନିହାତି କାଗଜ ଦରକାର ହେଉଛି, ଅତ୍ୟଧିକ କାଗଜ ବ୍ୟବହାର ହେଉଛି। ତେଣୁ କାଗଜ ତିଆରିରେ ଆମର କ'ଣ ଦରକାର? କାଠ ଦରକାର। ତେଣୁ ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢ଼ିଥିବା ଗଛ ଆମର ଦରକାର ହେଉଛି। ସେଥିପାଇଁ ଆମେ କ'ଣ କରୁଛୁ? କମ୍ କାଗଜ ଖର୍ଚ୍ଚ କରିବା ଉଚିତ। ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚୀକରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ତେଣୁ ଗୋଟେ କାଗଜ ବ୍ୟବହାର କରି ତାକୁ ଆମେ ଆଉ ଥରେ ବି ଚାହିଁଲେ ପୁନଃଚକ୍ରଣ କରି ବ୍ୟବହାର କରିପାରିବା। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରିବେ, ତେବେ ବର୍ଷକୁ ଆମେ ବହୁତ ଗଛ ବଞ୍ଚେଇ ପାରିବା। ତେଣୁ ଯଦି ତୁମେ ଛାତ୍ର ହିସାବରେ ଯଦି ଖଣ୍ଡିଏ ଖଣ୍ଡିଏ କାଗଜ ବି ତୁମେ ଯଦି ନଷ୍ଟ ନ କରି ତାକୁ ରଖିପାରିବ, ତାହେଲେ ବି ଆମେ ବହୁତ ଗୁଡ଼ିଏ ଗଛକୁ ବଞ୍ଚେଇ ରଖିପାରିବା। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହା ପୁନଃ ବ୍ୟବହାର ଏବଂ ପୁନଃଚକ୍ରଣ କରିବା ଉଚିତ। ଏହାଦ୍ୱାରା ଆମେ ଉଦ୍ଭିଦକୁ ବଞ୍ଚାଇ ରଖିବା ସହ ଶକ୍ତି ଏବଂ କାଗଜ ତିଆରି ପାଇଁ ଆବଶ୍ୟକ ଜଳର ଅପଚୟ ରୋକିପାରିବା। ତେଣୁ କାଗଜ ତିଆରି ପାଇଁ ଜଳ ବି ଦରକାର, ଶକ୍ତି ବି ଦରକାର, କାଠ ବି ଦରକାର। ତେଣୁ ସେ ସବୁତକ ଆମେ କ'ଣ କରିପାରିବା ନା ସଞ୍ଚୟ କରିପାରିବା, ଅପଚୟକୁ ରୋକିପାରିବା। ଅଧିକନ୍ତୁ କାଗଜ ତିଆରି ପାଇଁ ବ୍ୟବହୃତ ଅନିଷ୍ଟକାରୀ ରାସାୟନିକ ଦ୍ରବ୍ୟର ପରିମାଣ ମଧ୍ୟ କମ୍ କରାଯାଇପାରିବ। ତେଣୁ କାଗଜ ତିଆରି ପାଇଁ ବି ଯେଉଁ ରାସାୟନିକ ଶକ୍ତି ବ୍ୟବହାର ହେଉଛି, ତାକୁ ବି ଆମେ ବ୍ୟବହାର କମ୍ କରିପାରିବା। ତାପରେ ଦେଖିବା ପୁନଃ ବନୀକରଣ। ଜଙ୍ଗଲ ଧ୍ୱଂସରୁ ରକ୍ଷା ପାଇବା ପାଇଁ ପୁନଃ ବନୀକରଣ ଆବଶ୍ୟକ। ତେଣୁ ଜଙ୍ଗଲ ଯେଉଁ ନଷ୍ଟ ହେଇଯାଉଛି ବା ଧ୍ୱଂସ ହେଉଛି, ତାକୁ ଆମକୁ ପୁନର୍ବାର ଯେମିତି ଜଙ୍ଗଲ ତିଆରି ହେବ, ସେଭଳି ଆମକୁ ପୁନଃ ବନୀକରଣ କରିବା ଆବଶ୍ୟକ। ଜଙ୍ଗଲର ପୁନରୁତ୍ପତ୍ତି ହେଉଛି ନୂଆ ଗଛ ଲଗେଇ ଜଙ୍ଗଲ କ୍ଷୟକୁ ରୋକିବା। ତେଣୁ ଜଙ୍ଗଲ ଯେଉଁ ପୁନରୁତ୍ପତ୍ତି କହିଲା, ତାର ଲକ୍ଷ୍ୟ ହେଉଛି କ'ଣ ଯେ ଆମେ ଯଦି ଗୋଟେ ଜଙ୍ଗଲ ନଷ୍ଟ ହେବାରେ ବସିଲାଣି ବା ଧ୍ୱଂସ ହେବାକୁ ବସିଲାଣି, ଆମେ ନୂଆ ଗଛ ଲଗେଇ ଜଙ୍ଗଲ କ୍ଷୟକୁ ରୋକିପାରିବା। ଯେଉଁ ଗଛ ଧ୍ୱଂସ ହେଉଥିବ, ବନୀକରଣ ପାଇଁ ସେହି ଗଛ ହିଁ ଆବଶ୍ୟକ। ଯେତେ ଗଛ କଟାଥିବ, ଅନ୍ତତଃ ସେତିକି ଗଛ ଲଗାଇବା ଦରକାର। ପ୍ରାକୃତିକ ଉପାୟରେ ପୁନଃ ଜଙ୍ଗଲ ଉତ୍ପତ୍ତି ମଧ୍ୟ ହୋଇଥାଏ। ଜଙ୍ଗଲ ଧ୍ୱଂସ ହୋଇଥିବା ସ୍ଥାନକୁ ଯଦି ସେହିପରି ଛାଡ଼ି ଦିଆଯାଏ, ଏଥିରେ ପୁଣି ସେହି ନୂଆ ଗଛ ଉଠିଥାଏ। ତେଣୁ ଆମେ ବି ଜଙ୍ଗଲ ସୃଷ୍ଟି କରିପାରିବା, ପ୍ରାକୃତିକ ଉପାୟରେ ବି ହେଇପାରିବ। ଯଦି ଗୋଟେ ଜାଗାରୁ ଜଙ୍ଗଲକୁ ଆମେ କାଟିକି ସେଠୁ ଗଛ କାଟି ଦେଇଛୁ, ତାହେଲେ ସେ ଅଞ୍ଚଳକୁ ଯଦି ଆମେ ଖାଲି ଛାଡ଼ିଦେବା କିଛି ଦିନ ପାଇଁ, ପୁନର୍ବାର ସେଠି ନୂଆ ଗଛ ଉଠିଥିବ। କିନ୍ତୁ ଆମେ ସେଠି ଯଦି କୌଣସି ଘର କିମ୍ବା କୃଷି କାର୍ଯ୍ୟ କିମ୍ବା କଳକାରଖାନା ବସାଇଦେବା, ତାହେଲେ ସମ୍ପୂର୍ଣ୍ଣ ଜଙ୍ଗଲଟି ନଷ୍ଟ ହେଇଗଲା। ଏଥିପାଇଁ ମଣିଷକୁ କିଛି କରିବାକୁ ପଡ଼ିନଥାଏ। ଆମେ ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ କରି ଚାଲିଛୁ। ଯଦି ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଚାହିଁବା, ତେବେ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହି ଆଇନ ପ୍ରାକୃତିକ ଜଙ୍ଗଲର ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ମୌଳିକ ଚାହିଦା ମେଣ୍ଟାଇବା ପାଇଁ ଉଦ୍ଦିଷ୍ଟ। ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ଯେତିକି ପଢ଼ା ହେଲା ସମସ୍ତେ ନିଶ୍ଚୟ ବୁଝିପାରିଥିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।